ବହୁତ ଲୋକ ବିଶ୍ୱାସ କରନ୍ତି ଯେ ଭଗବାନ ଅଛନ୍ତି, ଆଉ ଏଇ ଲୋକମାନଙ୍କୁ ଆମେ ଆସ୍ତିକ ଲୋକ ବୋଲି କହିଥାଉ, ଆଉ ଏମାନଙ୍କର ସଂଖ୍ୟା ବହୁତ ଅଧିକ ଥାଏ। ଠିକ୍ ସେହିପରି ବହୁତ କମ୍ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱ ଉପରେ ବିଶ୍ୱାସ କରନ୍ତି ନାହିଁ, ଆଉ ଏମାନଙ୍କୁ ଆମେ ନାସ୍ତିକ ବୋଲି କହିଥାଉ। ଆଉ ଏଇ ନାସ୍ତିକ ଲୋକଙ୍କ ସଂଖ୍ୟା ବହୁତ କମ୍ ଅଛି ଆମ ସମାଜରେ। ଆପଣମାନେ ଆଜି ପର୍ଯ୍ୟନ୍ତ ଆସ୍ତିକ ଲୋକମାନଙ୍କର ବିଚାରଧାରାକୁ ଶୁଣିଥିବ, ସେମାନେ କାହିଁକି ଠାକୁର ବିଶ୍ୱାସ କରନ୍ତି ତାହା ମଧ୍ୟ ଜାଣିଥିବ। ହେଲେ ମୁଁ ସିଓର ଯେ ଆପଣମାନେ କେବେ ବି ଜାଣିନଥିବେ ଯେ ଜଣେ ନାସ୍ତିକ ଲୋକର ତର୍କ କ'ଣ ରହିଛି ଆଉ ସେ କାହିଁକି ବିଶ୍ୱାସ କରନ୍ତି ଯେ ଭଗବାନ ନାହାନ୍ତି ବୋଲି। ଏମିତି ଅନେକ କିଛି କାରଣ ରହିଥିବ ଯେଉଁଥିପାଇଁ ଜଣେ ଆସ୍ତିକ ଲୋକଙ୍କର ଆସ୍ଥା ଭଗବାନଙ୍କ ଉପରେ ରହିଥାଏ। ଠିକ୍ ସେହିପରି ଏମିତି ଅନେକ କିଛି କାରଣ ରହିଥିବ ଯେଉଁଥିପାଇଁ ଜଣେ ନାସ୍ତିକ ଲୋକଙ୍କର ଭଗବାନଙ୍କ ଉପରେ କୌଣସି ବିଶ୍ୱାସ ନଥାଏ। ହେଲେ ଆଜିର ଭିଡ଼ିଓରେ ଆମେ ଅଳ୍ପ କିଛି କାରଣ ବିଷୟ ଟିକେ ଚିନ୍ତନ କରିବା, ଯାହା ଆମକୁ ବାଧ୍ୟ କରିଥାଏ ଏହା ଭାବିବା ପାଇଁ ଯେ ଭଗବାନ ବୋଧହୁଏ ନାହାନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। So don't waste the time, let's start the video. ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି, ସେମାନେ କୁହନ୍ତି ଯେ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ଆଉ ସର୍ବଜ୍ଞ ଅଟନ୍ତି। ତାଙ୍କ ବିନା ଅନୁମତିରେ ଏଠି ପତ୍ର ମଧ୍ୟ ହଲେ ନାହିଁ। ଯେତେବେଳେ ଜଣେ ଆସ୍ତିକ ଲୋକ ଏଇ କଥାଟିକୁ କହିଥାଏ, ସେତେବେଳେ ନାସ୍ତିକ ଲୋକଟି ତାଙ୍କ ସର୍ବଜ୍ଞ ଆଉ ସର୍ବଶକ୍ତିମାନ ହେବା ପଏଣ୍ଟଟିକୁ ଧରି ପକାଇଥାଏ। ନାସ୍ତିକ ଲୋକଟି କହିଥାଏ ଯେ ଗୋଟିଏ ସମୟରେ ଜଣେ ସର୍ବଶକ୍ତିମାନ ଆଉ ସର୍ବଜ୍ଞ ହେବାଟା କେବେ ବି ସମ୍ଭବପର ହୋଇନଥାଏ। ସେ କ'ଣ କହୁଛି ଆକ୍ଚୁଆଲି, ତାହା ମୁଁ ଗୋଟିଏ ଉଦାହରଣ ସହିତ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଜଣେ ଲୋକ ଏ ଗୋଟିଏ ଦୋକାନକୁ ଗଲା ଆଉ ସେଠାରେ ଗୋଟିଏ ପଟେ ପାଣି ବୋଟଲ ଅଛି ଓ ଅନ୍ୟ ପଟେ ଜୁସ୍ ବୋଟଲ ଅଛି। ଭଗବାନ ଯେହେତୁ ସର୍ବଜ୍ଞ, ତେଣୁ ସେ ଜାଣିଛନ୍ତି ଯେ ଲୋକଟି ଜୁସ୍ ବୋଟଲ ହିଁ ନେବ। ହେଲେ ଭଗବାନ ତାଙ୍କ ଶକ୍ତିକୁ ୟୁଜ୍ କରି ଲୋକଟିର ମାଇଣ୍ଡ ଚେଞ୍ଜ କରିଦେଲେ ଆଉ ସେ ଲୋକଟି ଜୁସ୍ ବୋଟଲ ନେବା ପରିବର୍ତ୍ତେ ପାଣି ବୋଟଲକୁ ନେଲା। ଏଠି ପ୍ରଶ୍ନ ଉଠୁଛି ଏଇଆ ଯେ ଯଦି ଭଗବାନ ସର୍ବଜ୍ଞ ଆଉ ସେ ଜାଣିଥିଲେ ଯେ ଲୋକଟି ଜୁସ୍ ବୋଟଲ ହିଁ ନେବ, ତେବେ ସେ ଜୁସ୍ ବୋଟଲ ପରିବର୍ତ୍ତେ ପାଣି ବୋଟଲକୁ କାହିଁକି ନେଲା? ତେବେ କ'ଣ ଭଗବାନ ସର୍ବଜ୍ଞ ନୁହନ୍ତି? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କିଛି ଆସ୍ତିକ ଲୋକ ଏଇଆ କହନ୍ତି ଯେ ଭଗବାନ ଜାଣିଥିଲେ ଯେ ସେ ଜୁସ୍ ବୋଟଲ ନେବ, ହେଲେ ଭଗବାନ ତାଙ୍କ ଶକ୍ତିକୁ ୟୁଜ୍ କରି ତାକୁ ପାଣି ବୋଟଲ ନେବା ପାଇଁ ବାଧ୍ୟ କରିଦେଲେ, ସେଥିପାଇଁ ସେ ଜୁସ୍ ବୋଟଲ ପରିବର୍ତ୍ତେ ପାଣି ବୋଟଲ ନେଲା। ଏହାର ଅର୍ଥ ହେଉଛି ଏଇଆ ଯେ ଭଗବାନଙ୍କ ଶକ୍ତି ଯୋଗୁଁ ଭଗବାନଙ୍କର ଜାଣିଥିବା ଜିନିଷରେ ପରିବର୍ତ୍ତନ ଆସୁଛି। ଏହାର ଅର୍ଥ ଯେ ଭଗବାନ ସର୍ବଶକ୍ତିମାନ ହୋଇପାରନ୍ତି, ହେଲେ ସର୍ବଜ୍ଞ ନୁହନ୍ତି। ଆଉ ଯଦି ସେ ସର୍ବଜ୍ଞ ହୋଇଥାନ୍ତେ, ତେବେ ସେ ଜାଣିଥିବା ଜିନିଷରେ କେବେ ବି ପରିବର୍ତ୍ତନ ଆସିବା କଥା ନୁହେଁ। ଅର୍ଥାତ୍ ଲୋକଟିକୁ ଜୁସ୍ ବୋଟଲ ହିଁ ନେବାର ଥିଲା। ଆଉ ଯଦି ଲୋକଟି ଜୁସ୍ ବୋଟଲ ହିଁ ନେଇଥାନ୍ତା, ପାଣି ବୋଟଲ ନେଇନଥାନ୍ତା, ତାହେଲେ ଭଗବାନ କେବେ ବି ସର୍ବଶକ୍ତିମାନ ହୋଇପାରିନଥାନ୍ତେ। ଯେମିତି ଗୋଟିଏ ସମୟରେ ଗୋଟିଏ ଗ୍ଲାସ୍ ପୁରା ଫୁଲ୍ ହୋଇପାରିବ ନାହିଁ, ଏହି ସମୟରେ ସେ ଗ୍ଲାସ୍ଟି ପୁରା ଖାଲି ହୋଇପାରିବ ନାହିଁ, ସେମିତି ଗୋଟିଏ ସମୟରେ ଭଗବାନ ସର୍ବଶକ୍ତିମାନ ଆଉ ସର୍ବଜ୍ଞ ହୋଇପାରିବେ ନାହିଁ। ଏଠି ନାସ୍ତିକ ଲୋକଟି ଆଉ ଗୋଟିଏ ତର୍କ ଦେଇଥାଏ ଯେ ଯଦି ଲୋକଟିର ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଅଛି, ସେ ଯାହା ଚାହିଁବ ସେୟା କରିପାରିବ। ଅର୍ଥାତ୍ ସେ ଯଦି ପାଣି ବୋଟଲ ନେବାକୁ ଚାହୁଁଛି, ପାଣି ବୋଟଲ ନେଇପାରିବ, ଆଉ ସେ ଯଦି ଜୁସ୍ ବୋଟଲ ନେବାକୁ ଚାହୁଁଛି, ଜୁସ୍ ବୋଟଲ ନେଇପାରିବ। ତେବେ ଏଠି ଭଗବାନ ନା ସର୍ବଜ୍ଞ ନା ସର୍ବଶକ୍ତିମାନ। ଆସ୍ତିକ ଲୋକଙ୍କର ଭାଗ୍ୟ ଉପରେ ବହୁତ ବିଶ୍ୱାସ ଥାଏ। ସେ ଯେଉଁ ଧର୍ମରୁ ହୁଅନ୍ତୁ ନା କାହିଁକି, ଯଦି ସେ ଆସ୍ତିକ ଲୋକ ହେଇଥିବେ, ସେ ଭାଗ୍ୟ ଫଳ ଉପରେ ନିହାତି ବିଶ୍ୱାସ କରୁଥିବେ। ଆଉ ଆସ୍ତିକ ଲୋକମାନଙ୍କର ଅନୁଯାୟୀ ଭଗବାନ ପ୍ରତ୍ୟେକଙ୍କର ଭାଗ୍ୟ ଅଲରେଡ଼ି ଲେଖିସାରିଛନ୍ତି, ଆଉ ଯାହା ଭାଗ୍ୟରେ ଯାହା ଅଛି ସେୟା ହିଁ ହେବ। ଯେତେବେଳେ ଜଣେ ଆସ୍ତିକ ଲୋକ ଏ କଥାଟିକୁ କହିଦିଏ, ସେତେବେଳେ ଜଣେ ନାସ୍ତିକ ଲୋକ ଏହାର ଜବାବରେ ତାକୁ ପାଲଟା ପ୍ରଶ୍ନ ପଚାରିଥାଏ ଯେ ଯଦି ସବୁକିଛି ଆଗରୁ ଡିସାଇଡ୍ ହେଇକି ଅଛି, ତେବେ ମଣିଷର କୁକର୍ମ ପାଇଁ ଦାୟୀ କିଏ? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିଯିବେ। ନାସ୍ତିକ ଲୋକଟି କହେ, ମନେକର ଗୋଟିଏ ଲୋକ ଏ ଆଉ ଗୋଟିଏ ଲୋକ ବି, ଆଉ ଏମାନଙ୍କ ମଧ୍ୟରେ କୌଣସି କାରଣ ପାଇଁ କଳି ହେଉଥିଲା, ଆଉ ସେ କଳି ପାଇଁ ଦିନେ ଏ ବିକୁ ହତ୍ୟା କରିଦେଲା। ଏଠି ଫ୍ୟାକ୍ଟ ହେଉଛି ଏଇଆ ଯେ ଏ ଓ ବିଙ୍କ ମଧ୍ୟରେ ଯେଉଁ କାରଣ ହେଉ ଅବା ଯେଉଁ ଘଟଣା ହେଉ, ଯେଉଁଥିପାଇଁ କଳି ହେଉଥିଲା, ତାହା ତାଙ୍କ ଭାଗ୍ୟରେ ଥିଲା। ଆଉ କଳି ପାଇଁ ଏ ର ବିକୁ ହତ୍ୟା କରିଦେବା କଥା ମଧ୍ୟ ତାଙ୍କ ଭାଗ୍ୟରେ ଥିଲା। ଆଉ ଏଠି ଭାଗ୍ୟ ଲେଖିଥିଲେ କିଏ? ଭଗବାନ। ଏହାର ଅର୍ଥ ହେଉଛି ଏଇଆ ଯେ ଭଗବାନ ବିର ହତ୍ୟାକୁ ଏ ହାତରେ ଲେଖିଥିଲେ। ଆଉ ଦେଖିବାକୁ ଗଲେ ଏଠି ଅସଲି ଦୋଷୀ ତ ଭଗବାନ ଅଟନ୍ତି। ଏ ତ ବିଚାର ଭଗବାନ ଆଦେଶକୁ ପାଳନ କରୁଥିଲା। ଆଉ ଏଇ କଥା ତମେ ଯାଇକି ଯଦି କୋର୍ଟରେ କହିବ, କୋର୍ଟ ତମ କଥା କ'ଣ ଶୁଣିବ? ଆଉ ଶୁଣିବା ଉଚିତ ମଧ୍ୟ ନୁହେଁ। ଗୋଟେ ପଟେ ଆମେ ନିଜେ କହୁଛେ ଯେ ଭଗବାନ ହେଉଛନ୍ତି ସମସ୍ତଙ୍କର ଭାଗ୍ୟ ବିଧାତା, ଆଉ ଅନ୍ୟପଟେ ଯଦି କୌଣସି ଲୋକ କିଛି ଖରାପ କାମ କରୁଛି, ସେଥିପାଇଁ ଆମେ ଏଇଆ ମଧ୍ୟ କହୁଛେ ଯେ ଭଗବାନ ତତେ ଏହାର ଦଣ୍ଡ ନିହାତି ଦେବେ। ମାନେ ଭଗବାନ ଗୋଟେ ପଟେ ସେ ଲୋକଟିର ଭାଗ୍ୟରେ ଖରାପ କାମ ଲେଖୁଛନ୍ତି, ଆଉ ସେ ଖରାପ କାମ କରିସାରିଲା ପରେ ସେ କାମ ପାଇଁ ତାକୁ ଦଣ୍ଡ ମଧ୍ୟ ଦେଉଛନ୍ତି। ଇଏ କି ପ୍ରକାରର କଥା?
ଆସ୍ତିକ ଲୋକମାନେ ସବୁବେଳେ କହିଥାନ୍ତି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି, ଆଉ ଭଗବାନଙ୍କର ନ୍ୟାୟ ସବୁବେଳେ ଉଚିତ ନ୍ୟାୟ ହୋଇଥାଏ। ଏହାର ଜବାବରେ ନାସ୍ତିକ ଲୋକଟି କହେ, ଯଦି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ହୁଏ, ତାହେଲେ ତବେ ମୋତେ କୁହ, ଯେତେବେଳେ 6ରୁ 7 ବର୍ଷ ଗୋଟେ ଶିଶୁ କନ୍ୟା ସହିତ ଦୁଷ୍କର୍ମ ହେଉଛି, ସେତେବେଳେ ସେ ଶିଶୁ କନ୍ୟାଟିର ଏଥିରେ କ'ଣ ମଙ୍ଗଳ ହେଉଛି? ଯେତେବେଳେ ବୃଦ୍ଧ ମା ବାପାଙ୍କର ଗୋଟିଏ ବୋଲି ରୋଜଗାରିଆ ପୁଅର ଅକାଳରେ ମୃତ୍ୟୁ ହୋଇଯାଉଛି, ସେଥିରେ ତାହେଲେ ତାଙ୍କର କ'ଣ ମଙ୍ଗଳ ହେଉଛି? ବାହାଘରକୁ ମାତ୍ର 2 ଦିନ ହୋଇନଥିବ, ଅକାରଣରେ ଜଣଙ୍କର ସ୍ୱାମୀ ମରିଯାଉଛି, ଏଥିରେ କାହାର କ'ଣ ମଙ୍ଗଳ ହୋଇଯାଉଛି? ଇସ୍ରାଏଲ ଯୁଦ୍ଧ କଥା ତ ସମସ୍ତେ ଜାଣିଥିବ, ସେଥିରେ ଶହ ଶହ ନିରୀହ ଲୋକଙ୍କର ମୃତ୍ୟୁ ହୋଇଗଲା, ସେଥିରେ କାହାର କ'ଣ ମଙ୍ଗଳ ହୋଇଯାଉଛି? ଏତେ ସବୁ କଥା ଛାଡ଼, ଏବେ ରିସେଣ୍ଟଲି ମହାକୁମ୍ଭରେ ଅନେକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଗଲା, ଆଉ ସେମାନେ ତ ଭଗବାନଙ୍କ କାମରେ ଆସିଥିଲେ, ତେବେ ତାଙ୍କ ମୃତ୍ୟୁରେ କାହାର କ'ଣ ମଙ୍ଗଳ ହୋଇଗଲା? ଆଉ ବାକି ରହିଲା ନ୍ୟାୟ କରିବା କଥା। ଯଦି ଭଗବାନ ଏତେ ବଢ଼ିଆ ସେ ନ୍ୟାୟ କରୁଛନ୍ତି, ତେବେ ସମାଜରେ ଏତେ ଅନ୍ୟାୟ ହେଉଛି କ'ଣ ପାଇଁ? ସାଧାରଣ ଜଣେ ପିଅନଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସାଧାରଣ ଜନତାକୁ ଠକିବାରେ ଲାଗିଛନ୍ତି। ହେଲେ ସେମାନେ ତ ଏଇ ସାଧାରଣ ଲୋକଠାରୁ ବହୁତ ଭଲରେ ଥିଲା ପରିକା ଲାଗୁଛନ୍ତି। ଆମକୁ କୁହାଯାଏ ଯେ ମିଛ କହିଲେ ମହାପାପ, ଆଉ ନେତା ମନ୍ତ୍ରୀମାନେ ସେମାନଙ୍କର ମୁହଁ ଖୋଲିଲେ ପରା ମିଛ, କ'ଣ ସେମାନଙ୍କର ପାପ ହେଉନି? ଆଉ କୁହାଯାଏ ଯେ ପାପ କଲେ କୁଆଡ଼େ ନର୍କକୁ ଯିବୁ। ଆଉ ଏଠି ତ ଆମର ପୁରା ଓଲଟା, ଯାହା ମୁହଁ ଖୋଲିଲେ ମିଛ, ତାକୁ ଏଠି ଲୋକ ଭଗବାନ ମାନୁଛନ୍ତି। ଏସବୁ ତ ଗଲା ନାସ୍ତିକ ଆଉ ଆସ୍ତିକ ଲୋକମାନଙ୍କର କଥା। ମୁଁ ଏବେ ମୋ କଥା କହୁଛି, ଆଉ ମୋ ବିଚାରଧାରା କହିବା ପୂର୍ବରୁ ମୁଁ ଏପିକ୍ୟୁରସ୍ଙ୍କ ଗୋଟିଏ କୋଟ୍ କହୁଛି। ସେ କୁହନ୍ତି, କ'ଣ ଭଗବାନଙ୍କର ଇଚ୍ଛା ହେଉଛି ଖରାପ ଘଟଣା ଗୁଡ଼ିକୁ ରୋକିବା ପାଇଁ, ହେଲେ ସେ ରୋକିପାରୁନାହାନ୍ତି, ତେବେ ସେ ଆଉ ସର୍ବଶକ୍ତିମାନ ହେଇନାହାନ୍ତି। କ'ଣ ଭଗବାନ ଖରାପ ଘଟଣା ଗୁଡ଼ିକୁ ରୋକିବା ପାଇଁ ସମର୍ଥ, ହେଲେ ୟାକୁ ରୋକିବା ତାଙ୍କର ଇଚ୍ଛା ନାହିଁ, ତେବେ ସେ ଅନ୍ୟମାନଙ୍କର ଅମଙ୍ଗଳକାରୀ ଅଟନ୍ତି। ଯଦି ଖରାପ ଘଟଣା ଗୁଡ଼ିକୁ ରୋକିବା ପାଇଁ ଭଗବାନଙ୍କର ସାମର୍ଥ୍ୟ ଅଛି ଆଉ ଇଚ୍ଛା ମଧ୍ୟ ଅଛି, ତେବେ ଏହି ଖରାପ ଜିନିଷ ଗୁଡ଼ିକ ଆସୁଛି କେଉଁଠୁ? ଏପିକ୍ୟୁରସ୍ଙ୍କର ଏହି କୋଟ୍ରୁ ଆପଣମାନେ କ'ଣ ବୁଝିଲେ, ଆପଣଙ୍କ ବିଚାରଧାରା କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୋର ଭଗବାନଙ୍କୁ ନେଇ ବିଚାରଧାରା ଟିକିଏ ଅଲଗା। ମୋ ମତ ଅନୁସାରେ ଭଗବାନଙ୍କର ଅସ୍ତିତ୍ୱକୁ ଖୋଜିବା ମୂର୍ଖାମିର ପରିଚୟ ଅଟେ। ଆମ ପୁରାଣ ଶାସ୍ତ୍ରରେ ପ୍ରତ୍ୟେକ ଭଗବାନଙ୍କର କିଛି ନା କିଛି ବିଚାରଧାରା ବା ତାଙ୍କ ଜୀବନଶୈଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ସେଇ ବିଚାରଧାରା ଯଦି ଆମେ କିଛି ବି ଆମ ଜୀବନରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଆଉ ସେଥିରୁ ଆମ ଜୀବନଶୈଳୀରେ ଆମେ କିଛି ବି ପରିବର୍ତ୍ତନ ଆଣିପାରିବା, ତାହା ହିଁ ହେବ ଭଗବାନଙ୍କ ପ୍ରତି ଆମର ପ୍ରକୃତ ପୂଜା ଆଉ ଭକ୍ତି। ଯଦି ମୋତେ ପଚରାଯାଏ ମୁଁ ଆସ୍ତିକ ନା ନାସ୍ତିକ, ମୋର ସିଧା ଉତ୍ତର ଏଇଆ ଯେ ନା ମୁଁ ଆସ୍ତିକ ନା ମୁଁ ନାସ୍ତିକ। ଭଗବାନ ଅଛନ୍ତି ବୋଲି ମୋର ବିଶ୍ୱାସ ନାହିଁ, ଭଗବାନ ନାହାନ୍ତି ବୋଲି ତାହା ମଧ୍ୟ ମୁଁ କହୁନାହିଁ। ମୁଁ ଉଭୟ ଆସ୍ତିକ ଓ ନାସ୍ତିକ ବିଚାରଧାରାକୁ ସମର୍ଥନ କରେ। ଭଗବାନଙ୍କ ନାଁରେ କୌଣସି ବି କଥାକୁ ମୁଁ ଅନ୍ଧ ପରିକା ବିଶ୍ୱାସ କରେ ନାହିଁ। ମୁଁ ମନ୍ଦିର ଯାଏ ଆଉ ପୂଜା ମଧ୍ୟ କରେ। ଉଦାହରଣ ସ୍ୱରୂପ ଭଗବାନ ରାମଙ୍କୁ ପୂଜା କରେ ତାଙ୍କର ଏକ ପ୍ରତିବ୍ରତ ପ୍ରତିଜ୍ଞା ପାଇଁ। ମୁଁ ରାମଙ୍କୁ ପୂଜା କରେ ତାଙ୍କର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଗୁଣ ପାଇଁ। ମୁଁ ରାମଙ୍କୁ ପୂଜା କରେ ତାଙ୍କର ପବିତ୍ର ଚରିତ୍ର ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କିଛି ଅଲଗା ହୋଇପାରେ, ତେବେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।